ଆମର ଫ୍ୟାମିଲି ଛୋଟ ଅଛୁ। ଚିକେନ୍ ଆମର 3 କିଲୋ ଆଣିଛୁ ଚାରି ଜଣ ପାଇଁ। ତମେ ତୁମର ଯେତେ ଦରକାର ହେବ ସେତେ ଆଣିପାରିବ।
ପ୍ରଥମେ ଆମେ ତେଲଟାକୁ କଢ଼ାଇରେ ପକାଇବା।
ଅଳ୍ପ ଟିକେ ପକେଇବ, ଟିକେ ଖାଲି ପିଆଜ ଟିକେ ମଉଳିବା ପାଇଁ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି।
ପ୍ରଥମେ ଆମେ ପିଆଜଟିକୁ ଏଇଭଳି କାଟିବା।
ବାକନା ରେଡି।
ତାପରେ ଅଦାଟାକୁ
ଚିକେନ କଷା ବାକି। ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି।
ପିଆଜଟା ଛାଡ଼ିବା ଏବେ।
ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ।
ଆମେ ପିଆଜଟାକୁ ଖାଲି ମଉଳିବା ପାଇଁ ତେଲଟା ଟିକେ କମ୍ ପକେଇଦିଅ। ଠିକ ଅଛି। ଆସିଲାଣି, ଆଉ ଟିକେ 5 ମିନିଟ୍ ତାକୁ ମଉଳି ଦେବ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ବାଏ।
ଆମେ ବର୍ତ୍ତମାନ ଟିକେ ତେଜପତ୍ର ଦୁଇଟା ପକେଇବା ଆଉ ଡାଲଚିନି କାଠି ଟିକେ ପକେଇବା।
କାଟିବ ଗମ୍, ଆରେ ଲେମ୍ବୁ ଟିକେ ମିଶେଇବୁ କମ୍।
ଆଉ ଲବଙ୍ଗ ଦୁଇଟା ପକେଇବା। ତେଲ ଟିକେ ହିଟ୍ ହେଲା ପରେ ଆମେ ଚିକେନ୍ ଏବେ ଛାଡ଼ିଲୁ। ଆମକୁ ଆପଣଙ୍କୁ କହି ରଖୁଛୁ ଯେ ଚିକେନରେ ଆମେ ସବୁ ମସଲା ଗୋଳେଇ ଦେଇଥିଲୁ ଅଲରେଡ଼ି। ଦହି ଆଉ ମସଲା ଗୋଳେଇକି ଆମେ ରଖିଦେଇଥିଲୁ ବର୍ତ୍ତମାନ 15 ମିନିଟ୍। ତାକୁ ଆମେ ଏବେ ପକାଉଛୁ। ଭଲ ଭାବରେ ଗୋଳେଇ ଦେଇକି ରଖିବେ ଯେତେବେଳେ ଚିକେନ୍ ଗୋଳେଇବେ ପ୍ରଥମେ। ବର୍ତ୍ତମାନ ଆମେ ଟିକେ ତେଲରେ ଟିକେ ଲବଙ୍ଗ ଆଉ ଡାଲଚିନି ଟିକେ ପକେଇଲୁ ଅଳେଇଚ ପ୍ରକାରେ। ତା ଉପରେ ଟିକେ ପାଣି ଦେବୁ। ପାଣି ଦେଇକି ଟିକେ ଗରମ ହେଲା ପରେ ଚାଉଳ ଟିକେ ପକେଇବୁ।
ଅକ୍ଷର ତୋର ହେଲାଣି 3.5, ଦି ତିନି ପେଗ ମାରିଦେ ବନ୍ଧୁ, ପ୍ରେମ ଡିଜେ ବାଜିବ ତା ଦିନ ଦିନ, ତା ଦିନ ଦିନ, ତା ଦିନ ଦିନ, ତା ଦିନ ଦିନ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ।